ଉତ୍ତରାଧିକାରୀ ଦେବା ପାଇଁ ପୂଜା ନିଶ୍ଚୟ ରାଜି ହେଇଯିବ, କାରଣ ଏ ଘରକୁ ସେ ଶାସନ କରିବାକୁ ଚାହୁଁଛି। ନାଇଁ ସେ ନାଇଁ ନୂଆ ବୋଉ, ତମେ ମାନେ ଆଶୁକୁ ଭୁଲ ବୁଝୁଛ, ସେ ସେମିତି ନୁହଁ। ଆଉ ଆଶୁ ମନରେ ସେ ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ। ଟିକେ ତମେ ବୁଝିବା ଭୁଲ କରୁଛ।
ଜ୍ୟୋତିକା ମା, ଆପଣ ବହୁତ ସରଳ। ଆପଣ ଆଶୁକୁ ଆଦୌ ଜାଣିନାହାନ୍ତି। ସେ ଯେମିତି ଦେଖାଯାଆନ୍ତି ସେମିତି ଜମା ବି ନୁହନ୍ତି। ଏବେ ଆପଣଙ୍କ ପାଖରେ ଗୋଟିଏ ରାସ୍ତା ଅଛି। ଆପଣ ଯାଆନ୍ତୁ, ଆଶୁକୁ ବୁଝେଇ ଦିଅନ୍ତୁ ଯେ ମୋ ସ୍ୱାମୀ ଉପରେ ଜମା ବି ନଜର ପକେଇବେନି। ଯାଆନ୍ତୁ, ଯାଆନ୍ତୁ।
ନୂଆ ବୋଉ, ମୁଁ ଟିକେ ପାଣି ଟିକେ ନେଇକି ଯାଏ, ହେଲା?
ଜ୍ୟୋତିକା ରୁହ, ମୁଁ ଟିକେ ରୁହ, ଯାଆନ୍ତୁ ଆପଣ, ବୁଝାନ୍ତୁ, ଯାଆନ୍ତୁ।
ପାଣି?
ଓକେ ଓକେ, ତମେ ଦି ଜଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏବେ ଯାଇକି ଆଶୁକୁ ବୁଝେଇବି। ଓକେ?
ଯାଆନ୍ତୁ।
ଆରେ ଜମିଦାର ବାବୁ ଯୋଉ କହିଥିଲେ ତାଙ୍କର ଉତ୍ତରାଧିକାରୀ ଦରକାର, ତା ବିଷୟରେ କ'ଣ ଡିସିସନ୍ ନେଲ?
ଜ୍ୟୋତିକା ମା, ଆପଣ ଠିକ ପ୍ରଶ୍ନଟା ପଚାରିଛନ୍ତି ଆମକୁ। ବର୍ତ୍ତମାନ ଆମ ହାତରେ ଦିଟା ରାସ୍ତା ଅଛି। କେତେଟା?
ଦିଟା।
ଦିଟା ରାସ୍ତା ଅଛି। ଆମେ ଚାହିଁଲେ ଉତ୍ତରାଧିକାରୀ ଦେଇପାରିବୁ, ନ ବି ଦେଇପାରିବୁ। ସବୁ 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 ଆଙ୍କ ଉପରେ ନିର୍ଭର କରେ। ଝାନ୍ସୀ ରାଣୀଙ୍କ ଉପରେ ସବୁତକ ନିର୍ଭର କରେ। ସିଏ ଯାହା କହିବେ ମୁଁ ସେଇଟା ରାଜି, ମୁଁ ପୁରା ରାଜି।
ଉତ୍ତରାଧିକାରୀ ଦେବା ପାଇଁ ପୂଜା ନିଶ୍ଚୟ ରାଜି ହେଇଯିବ, କାରଣ ଏ ଘରକୁ ସେ ଶାସନ କରିବାକୁ ଚାହୁଁଛି।
ଜ୍ୟୋତିକା ମା, କ'ଣ ଭାବୁଛନ୍ତି ଆପଣ? ଯାଆନ୍ତୁ, ଆଶୁକୁ ବୁଝେଇ ଦିଅନ୍ତୁ, ଯାଆନ୍ତୁ।
କ'ଣ ଚାଲିଛି ଘରେ ସବୁ ମୁଁ କିଛି ବୁଝିପାରୁନି।
ଡେଭିଡ, ଆମେ ତ ଜେଜେ ଠାକୁରଙ୍କୁ ଉତ୍ତରାଧିକାରୀ ଦେଇପାରିବାନି, କାରଣ ଆମେ ତ ପରସ୍ପରକୁ ଭଲ ପାଉନୁ ନା।
ହଁ ଝାନ୍ସୀ ରାଣୀ, ତମେ ତ ଠିକ କହିଛ। ଆମ ଭିତରେ ତ ଭଲ ପାଇବା ନାହିଁ, ଆମେ କେମିତି ଉତ୍ତରାଧିକାରୀ ଦେବା? ଏ କଥା ତମେ କହିଛ ମାନେ ଠିକ କହିଛ, ଠିକ କହିଛ ତମେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।